ଭଲ ଲାଗୁଛି ବାବା?
ଭଲ ଲାଗୁଛି।
ଫେଭରେଟ୍ ଜିନିଷ ହେଇଥିଲେ ଖାଇବ, ନହେଲେ ତାକୁ ବାଧ୍ୟ କରିବାକୁ ପଡ଼ିବ।
वो ऐड नहीं होते मैडम। बैंगलोर में आप फुल किया था ना? वो ऐड नहीं होता है। अभी बीच में हम 35 और अभी 30 लीटर 65। ये 65 लीटर के लिए अभी 994, 993 किलोमीटर।
ଫୋନଟା।
आप
तो विशाखापट्टनम का जो रूट है, उसको हम छोड़ दिए हैं। ସେପଟେ ଆମେ ଯିବାନି ବିଶାଖାପଟ୍ଟନମ ରୋଡ଼ରେ। ଏପଟେ ପେନ୍ଦୁର୍ତି, वहाँ से होके निकल जाएंगे।
ଓଡ଼ିଆ ହିନ୍ଦୀ ମିକ୍ସ।
ଓଡ଼ିଆ ହିନ୍ଦୀ ମିକ୍ସ। ତ ସିଆଡ଼େ ଆମେ ବାହାରି ଯିବା ଏପଟ ରୋଡ଼ରେ, ଯେଉଁଟା ଟିକେ ସର୍ଟକଟ୍ ହେବ ଆଉ ମାନେ ବିଶାଖାପଟ୍ଟନମ
शॉर्टकट और ट्रैफिक अवॉइड होता है।
ट्रैफिक अवॉइड होता है वहाँ पे।
ଓଡ଼ିଶା ବର୍ଡର।
ଓଡ଼ିଶା ବର୍ଡ଼ର ଆସିନେ, କିନ୍ତୁ ଆମେ ଏଇଟା ଗୋଟେ ସର୍ଟକଟ୍ ରୁଟ୍ ନେଇଗଲେ ବିଶାଖାପଟ୍ଟନମ ନ ଯାଇକି।
ସେବାପୁରମ।
ସେବାପୁରମ।
सब्बापुरम।
ସବ୍ବାପୁରମ।
ସବ୍ବାପୁରମ ନେଇଗଲେ। ଏତେ ସୁନ୍ଦର ଲାଗୁଛି। ଏବେ ରାସ୍ତା ବହୁତ ଭଲ ଅଛି। ଏଇଟା NH 155। ତ ଅନମୋଲ ଓଡ଼ିଶା ଯାଉଛି ତ ଟିକେ ଖୁସି ଅଛି। ଗୋଟେ ଗୀତ ସେ ଗାଇବ। ବାବା, ଗୀତ ଗାଇବୁ?
ଓଡ଼ିଶା।
ରହ, ହେଇନି, ରହ, ମୁଁ ତୋ ଆଡ଼େ କ୍ୟାମେରା ବୁଲାଏ।
ଓଡ଼ିଶା, ଆମ ଓଡ଼ିଶା, କେତେ ସୁନ୍ଦର ରାଇଜ ମୋର, କେତେ ମିଠା ଭାଷା।
ମିଠା।
ଓଡ଼ିଶା, ଆମ ଓଡ଼ିଶା, କେତେ ସୁନ୍ଦର ରାଇଜ ମୋର, କେତେ ମିଠା ଭାଷା। ଓଡ଼ିଶା, ଆମ ଓଡ଼ିଶା,
Very good.
କେତେ ସୁନ୍ଦର ରାଇଜ ମୋର, କେତେ ସୁନ୍ଦର, କେତେ ମିଠା ଭାଷା। ଓଡ଼ିଶା, ଆମ ଓଡ଼ିଶା।
ଓଡ଼ିଶାକୁ ପ୍ରାଉଡ ଫିଲ୍ କରେଇବୁ ନା ପାଠ ପଢିକି ସେମିତି ନାଁ, ଓଡ଼ିଶାର ନାଁ ରଖିବୁ।
କେତେ ମିଠା ଭାଷା। ଓଡ଼ିଶା, ଆମ ଓଡ଼ିଶା।
ସେଇ ଦି ଲାଇନ୍ କେତେ ତମେ ଗାଉଛ, ଆଗକୁ ବଢ।
ମୁଁ ଜାଣିନି।
ଜାଣିନ? ହଉ, ଓଡ଼ିଶାର ନାଁ ରଖିବ ନା, ପ୍ରାଉଡ ଫିଲ୍ କରେଇବ ନା ଆଉ। ଓଡ଼ିଶାର ବେଟା ମୁଁ, ଓଡ଼ିଶା କା ଗୌରବ।
ଗୌରବ ମାନେ କଣ? ମୋ କହିବା ମୋ ପେଟ କାଟୁଛି କହିବ।
ଭଲ ଅଛି ରୋଡ଼ ଏବେ, ନାଇଁ? ଟିକେ ଜାମ୍ ହେଇଯାଇଛି, ଗାଡ଼ି ଖରାପ ହେଇଯାଇଛି ତ ଏଠି ସବୁ ବଡ଼ ବଡ଼ ଲରି ଗୁଡ଼ା ସବୁ ଲାଇନରେ ରହିଯାଇଛନ୍ତି। ବହୁତ ଲାଇନରେ ଅଛନ୍ତି ଆଁ?
ମାମା, ଏଇଟା ତ ଦେଖାଯାଉଛି ଏଟା ଜୁତାର ସେ ଲୋକଟା।
ସାଇବାବା ଫଟୋରେ ଟିକେ ମୁହଁଟା କେମିତି ହେଇଛି ତ ସେ ଜାଣିପାରୁନି ସାଇବାବାଙ୍କର ବୋଲି। ଦେଖ ତୋର କି କଥା।
କେତେ ପନିର।
ସରି କହ ବାବା। ସରି, ସରି ସାଇବାବା, ଜାଣିପାରିଲିନି।
ଏଇଟା କେମିତି ସେ କରିଛି, କୋଉ ଇମୋଜିନ୍ ହେଇଛି ସିଏ?
ପୁଣି କହିଲା ସରି କହ।
ସରି ସାଇ ବାବା, ସେଟା ତ ଖରାପ ନାହିଁ।
ମାନେ ତାକୁ ଆମେ ମନ ଭିତରେ ରଖିଦଉ, ସେ ସେଟା ଏକ୍ସପ୍ରେସ୍ କରିଦଉଛି ଆଉ।
ବାଏ ବାଏ ସାଇ ବାବା, ସରି, ବାଏ ବାଏ नहीं, ସରି ସାଇ ବାବା, ସେଇଟା।
ଗୁଟୁ, ଶୁଅ ଆଜି। ଆଜି ଚଗଲା ହଉଛ ତମେ।
ମତେ ନିଦ ମାଡୁନି।
ସେ କାଲି ଆକ୍ଚୁଆଲି ଟାୟାର୍ଡ ଥିଲା, ବୁଝିଲ?
ହଁ, ଶୋଇପଡ଼ିକି କାଲି ପୁରା ସୁନା ପୁଅ ହେଇଥିଲା, ଆଜି ପୁରା ନଟିଆ ନଟଖଟ ହେଲାଣି ଖାଲି।
ରାତିରେ କାଲି ପୁରା ଏକଦମ ଭଲ ନିଦ ହେଇଛି ତାକୁ।
ରାସ୍ତା ଟିକେ ଖରାପ ଅଛି।
ତ ଏଇ ରୋଡ଼ଟା ଯାଇକି ଡାଇରେକ୍ଟ କନେକ୍ଟ କରିବ ବିଜୟନଗରମକୁ। ବିଜୟନଗରମ ଆଉ ଏଇଠୁ 30 କିଲୋମିଟର। ତ ଏଇ ରୋଡ଼ଟା ମାନେ ମଝିରେ ମଝିରେ କାମ ହେଇନି, ଟିକେ ଖରାପ ରାସ୍ତା ଅଛି, ବଟ୍ ଅଲମୋଷ୍ଟ ଓକେ। ଏବେ ପୁଣି ଆମେ NH 16କୁ ବ୍ୟାକ୍ କରିଗଲୁ। ରୋଡ଼ ଯେଉଁ ରୋଡ଼ଟାରେ ଆସିଥିଲୁ, ସେ ରୋଡ଼ଟା କନେକ୍ଟ ହେଇଗଲା ବିଶାଖାପଟନମ ହାଇୱେକୁ। ଏଇଟା NH 16ରେ ପୁଣି ଆଉଥରେ। ଏଠୁ ଶ୍ରୀକାକୁଲମ 80 କିଲୋମିଟର୍ସ।
ଏବେ ଆଉ ଅଛି ବିଜୟ, ସରି, ଶ୍ରୀକାକୁଲମ ଆଉ 30-40 କିଲୋମିଟର ବୋଧେ ଅଛି। ବହୁତ ବଡ଼ ହନୁମାନ ଷ୍ଟାଚୁ, ରାସ୍ତା ସାରା ତ ହନୁମାନଙ୍କର ଷ୍ଟାଚୁ ବହୁତ ବଡ଼ ବଡ଼ ଅଛି।
ସଲାମ ରକି ଭାଇ, ସଲାମ ରକି ଭାଇ, ସଲାମ ରକି ଭାଇ, ସଲାମ ରକି ଭାଇ, ସଲାମ ରକି ଭାଇ।
ତୁ କ'ଣ KGF fan ହେଇଯାଇଛି ଏବେ କି? ହଁ, ସଲାମ ରକି ଭାଇ। ରକି ଭାଇ କିଏ?
KGF ର ହିରୋ।
ହିରୋ ନା ତ ମାଡ଼ଗୋଳ କରେ କି ହିରୋ?
ସେ ମାଡ଼ଗୋଳ କରେ ସେଇ ଗୁଣ୍ଡା ଲୋକଙ୍କ ସାଙ୍ଗରେ।
କି ହସଲ ତମର ଗୁଡୁ। ଆଉ କୁହ, ଆଉ କିଛି କୁହ।
ମାମା, ମୁଁ କହିବି ମୋ ଟ୍ରିପ୍ ଆବାଉଟ୍ ଯେବେ ମୁଁ ପହଞ୍ଚିବି।
ପହଞ୍ଚିବ, ଅଲମୋଷ୍ଟ ତ ତମେ 80-70% କଭର୍ କଲଣି, ଆଉ କେବେ କହିପାରିବ ଏବେ?
ଆଉ 20 କିଲୋମିଟର ପରେ କହିବି। ସେ 20 କିଲୋମିଟର ନାହିଁ, 20% ପରେ।
ଓକେ, 100% ହେଇଗଲେ ତମେ କହିବ, ନାଇଁ?
ୟେସ୍।
ତମର ତ ଏଠି ତକିଆ ଅଛି, ଆଜି କାହିଁ ଶୋଉନ? ଶୋଉନ ବୋଲି ଆଜି ନଟଖଟ ହଉଛ, ବହୁତ ବହୁତ ନଟଖଟ ହଉଛ।
ଦେବୀ ଆସିନି।
ହଁ।
ନିଦ୍ରା ଦେବୀ ଆସିନି ଆଜି।
ନିଦ୍ରା ଦେବୀ ଆସିନି।
ମାମା।
ଆଜ୍ଞା।
କିଛି ତ ଷ୍ଟାଚୁ ନାହିଁ। ଷ୍ଟାଚୁ ପଳେଇଗଲାଣି କି?
ହଁ, ମଝିରେ ମଝିରେ କୋଉ ଭିଲେଜ ପଡ଼ୁଛି କି କ'ଣ, ସବୁ ମାନେ ରଖୁଛନ୍ତି ସଙ୍କଟ ମୋଚନ ହନୁମାନ ନା।
ତ ମାନେ କ'ଣ?
ସେଥିପାଇଁ ମାନେ ସବୁ ସଙ୍କଟରୁ ତୁମକୁ ରକ୍ଷା କରିବେ, ଯଦି କିଛି କି ମାନେ ଇଏ ହବ ଖରାପ କି କ'ଣ, ସେଥିରୁ ରଖ। ଜୟ ହନୁମାନ, ହଁ।
ଜ୍ଞାନ ଗୁଣ ସାଗର।
ତାଙ୍କ ନାଁ ହେଲା, ଆଉ ଗୋଟେ ନାଁ ହେଲା ସଙ୍କଟ ମୋଚନ। ଏବେ ହେଲା ଭୁବନେଶ୍ୱର 300।
ଆଉ ଥରେ ମୁଁ କହିପାରିବି?
କୋଉଠି ଜାଗାରେ ଏସ୍ ଲଗେଇବା ପାଇଁ କଲେ ଗୋଟେ ରିଜର୍ଭେସନ।
ରିଜର୍ଭେସନ୍ସ।
ଏବେ ପଲାସା ଆଉ 2 କିଲୋମିଟର, ତାପରେ ଇଚ୍ଛାପୁରମ, then will enter to Odisha.
ଆରେ, ଆଉ କେତେ କିଲୋମିଟର ଅଛି?
पूरा हम लोग टायर्ड हो चुके हैं, नहीं?
हाँ?
पूरा ଟାୟାର୍ଡ ହେଇଗଲଣି?
କାଲି ଅପେକ୍ଷା ଆଜି ଏତେ ଲାଗୁନି।
କାଲି ଅପେକ୍ଷା ତ ଆଜି ତ ଅନମୋଲ ପୁରା ଏକଦମ ରକିଂ କରୁଛି।
ବଡ଼ ରକିଂ କରିକି।
ଆଜି ବିଲକୁଲ ଆଉ ନିଦ ନାହିଁ।
ଖଟିଆ ହଉଛି।
ଇଏ ଆମେ ଏବେ ଓଡ଼ିଶା ବର୍ଡ଼ର ଇନ୍ କଲେ। Government of Andhra Pradesh Forest Department ଏ କ'ଣ ଲେଖା ହେଇଛି, ବଟ୍ ଏଇଟା ଆମ ଚେକ୍ ପଏଣ୍ଟ, ଏ ଲାଷ୍ଟ ଚେକ୍ ପଏଣ୍ଟ ଆନ୍ଧ୍ର ବର୍ଡ଼ରର। ଏବେ ଆମେ ଓଡ଼ିଶା ଇନ୍ କଲୁ।
କେତେ କିଲୋମିଟର ହେଇଛି ବାଙ୍ଗାଲୋର?
1268.
1260। ବେଙ୍ଗଲୁରୁ 1268 କିଲୋମିଟର ପରେ ଆମେ ଏବେ 68 କିଲୋମିଟର ପରେ ଆମେ ଏବେ ଓଡ଼ିଶା ବର୍ଡ଼ରରେ ଇନ୍ କଲୁ।
68.
ସେଇଟା ଆସିବ। ଏଇଠି ଗଲାଣି ଓଡ଼ିଶାରେ। ଏଇଟା ଓଡ଼ିଶା।
ଏ ଓଡ଼ିଶାରେ ଲେଖା ଆସିଗଲା ଆଉ ଗିରିସୋଲା। ବଜରଙ୍ଗ ବଲିଙ୍କର ବହୁତ ବଡ଼। Welcome to Bhubaneswar. ଏଇଠୁ 182 କିଲୋମିଟର। ଆମେ ଭାବିଛୁ ଆଜି ଲଞ୍ଚ ଆମେ ଚିଲିକା ଢାବାରେ କରିବା। ଢାବା, Chilika is a place, okay, but Chilika ଢାବାରେ ଆମେ ଆଜି ଲଞ୍ଚ କରିବା। ଆଜି ଟିକେ ଲଞ୍ଚ ଟାଇମ୍ ଟିକେ ଲେଟ୍ ହେଇଗଲାଣି। ଆରାଉଣ୍ଡ 3:30 ଆମେ ସେଠି ପହଞ୍ଚିବା କି 3, not 3:30, 3 o'clock ଭିତରେ ଆମେ ପହଞ୍ଚିଯିବୁ ସେଠି। ଆମ ଓଡ଼ିଶା ଲେଖା ସବୁ ଆସିଗଲା ଆଉ ରାମକୋ।
ଦେଖୁଛୁ ବାବା, କେତେ ସୁନ୍ଦର ଲାଗୁଛି ଏଇଟା। ଦେଖ ନା, ସାଇଡ୍ ପାହାଡ଼ ଏଇଟା। ଏଇଟା ରାସ୍ତା ସୁନ୍ଦର ଲାଗୁଛି ଏଇଟା। ଏଇଟା ଚିଲିକା ଲେକ୍ଟା କି?
ହଁ।
ଦେଖା, ଏଇଟା ନା?
ହଁ।
ଟ୍ରେନ୍ ଲାଇନ୍।
ଅଶୋକଝର।
ଅଶୋକଝର ଏଠି କୁଆଡ଼େ? ଚିଲିକା ଲେକ୍ ଯୋଉ ଲାଗିଯାଏ, ତାର ଗୋଟେ ଗୀତ ଅଛି କ'ଣ, ଚିଲିକା ଚାରୁ ଚିତ୍ରପଟ ଦେଖିଥିଲେ, ମନେ ଅଛି ତମର? ମନେ ଅଛି ତମର? ଅନମୋଲ କହୁଛି ମୋର ମନେ ନାହିଁ। ମୁଁ ତ କୁଆଡ଼େ ଜାଣିନି। ଏଇଗୁଡ଼ା
ପାଟି ବନ୍ଦ କର।
ଦେଖ ନା, ସେଇଟା ଦେଖୁଛୁ ନା?
ସେ ସେ ବଡ଼
ଛୋଟ ଦେଖାଯାଉଛି ନା? ଆଁ? ଦିଅ ମତେ ଟିକେ। ଆମେ ପହଞ୍ଚିଗଲୁ ଚିଲିକା ଢାବାରେ। ଚିଲିକା ଢାବାରେ ମାନେ ବହୁତ ଗୁଡ଼ାଏ ସ୍ମୃତି ଅଛି। ମୁଁ ଇଞ୍ଜିନିୟରିଂ ପଢ଼ିଲା ବେଳେ ଏଇ ରୁଟ୍ରେ ଯାଏ, ତ ଏଇଠି ଆମର ରାତିରେ ଡିନର୍ ହୁଏ। ତ ଆଜି ସବୁ ମେମୋରିଜ୍ ତାଜା ହେଇଗଲା। ଏଇଟା ଲଜ୍ଟା ତାର ବୋଧେ। ଆଚ୍ଛା। ହଁ, ସେଇ କୁଆଡ଼େ ଥିଲା ତ ନାଇଁ?
ଗୋଟେ ଡାକୁଛି, ଆମେ ଏଠିକି ଆସିଛୁ ଏବେ। ଓହୋ।
ଏଇଟା ହେଲା ଚିଲିକା ଢାବା। ମାନେ 15-17 ବର୍ଷ ତଳର ଯେଉଁ ମେମୋରିଜ୍, ସେଗୁଡ଼ା ସବୁ ତାଜା ହେଇଗଲା। ଦେଖିବା କ'ଣ ଖିଆ ହେଉଛି ଗୋଟେ ଆଉ। ଚାଲନ୍ତୁ ଯିବା ଚିଲିକା ଢାବା।
ବହୁତ ଗରମ ଲାଗୁଛି।
ଆଉ ଓଡ଼ିଶା ଆସିଲୁ।
ଓଡ଼ିଶା ଆସିଲୁ, ଆଉ ଗରମ ଲାଗିଲା ଗାଡ଼ି। ଚାଲନ୍ତୁ ଚିଲିକା ଢାବା। ଏଇଠି କୁକିଂ ହେଉଛି ସବୁ। ଆମେ ଏଇଠି ବସିଯିବା ଢାବାରେ।
କ'ଣ ଖାଇବୁ ବାବା? ଏଇ ସିଟ୍ରେ ଆମେ ବସିକି ଖାଇଥିଲୁ, ହେଇଗଲାଣି।
ମଟନ ପାଉଚ୍ ଗୁଡ଼ା କ'ଣ?
ବହୁତ ଦିନ ହେଇ, ବହୁତ ବର୍ଷ ହେଇଗଲାଣି। ଦେଖାଯାଉ ଆଜି ସେ ଖାଇବାର ଚାର୍ମ ଅଛି ନା ନାହିଁ। ଅଙ୍କଲ ବହୁତ ସ୍ପିଡ଼ରେ ଗାଡ଼ି ଚଲେଇ ବଡ଼ ଡରେଇ ଦେଲେ ନା। ବହୁତ ସ୍ପିଡ଼ ଡ୍ରାଇଭିଂ, ବାବାରେ ବାବା, ଦିମାଗ ଖରାପ ହେଇଗଲାଣି। କେତେବେଳେ ପହଞ୍ଚିବୁ?
ବହୁତ ଦିମାଗ ଖରାପ କରିସାରିଲାଣି, ଶୁଣୁନାହିଁ ତ।
ଖରାପ।
ମାନେ ବହୁତ ସ୍ପିଡ୍ ଡ୍ରାଇଭିଂ, ବହୁତ।
ହଁ, ଏତେ ସ୍ପିଡ଼ ହେଲା ବେଳୁ, ଏତେ ଓଭରଟେକ୍ କଲା ବେଳୁ ଯିଏ ବସିଥିବ
ମାନେ ସେଠି ଗାଡ଼ି ବି ପରମିଟ୍ କରିବା ଦରକାର ନା। ଗାଡ଼ି ବି ଆମର ମାନେ ହ୍ୟାଚବ୍ୟାକ୍ ଗାଡ଼ିଟା, ସେଥିରେ କ'ଣ ସିଏ ଆଉ ଏତେ ସ୍ପିଡ୍, ତାର ମ୍ୟାକ୍ସିମମ୍ 100 ଗଲେ ବି କମ୍ଫର୍ଟ ଲାଗେ। ଆଉ ଏଇ ରୋଡ଼ରେ ତୁମେ 100, 110 ପହଞ୍ଚେଇ ଦେବ ଯଦି, ଗାଡ଼ି ଆଉ ନାଚିବନି।
ପଛରେ ତ ବସି ବସି ତ କଚି କଚି ଆସିକି ବି। କ'ଣ ହେଲା ବାବା?
ମତେ ବାନ୍ତି ବି ମାଡୁଥିଲା।
ଆଉ ଏବେ କହିବା, ଅଙ୍କଲ ଟିକେ ସ୍ଲୋ ଚଲା, ଆଉ ଏତେ ନା ଖାଇସାରିଲା ପରେ ତମେ କ'ଣ ଖାଇବୁ ତୁ କହିଲୁ?
ମଟନ।
ମଟନି, ମଟନି।
କାଲି ରାତିରେ ମଟନ।
ଆସିଗଲା।
ନ ଖାଇ ପାରିଲେ ବି ଗୋଟେ ଇଏରେ।
କଙ୍କଡ଼ା, ମଟନ।
କଙ୍କଡ଼ା ପୁରା ରେଡ୍ ରେଡ୍ ଅଛି।
ଆଉ ମୁଁ ତ କଙ୍କଡ଼ା ଖାଇବୁନି ତାର।
ଏଇଟା ହେଲା ବୁଢ଼ା କଙ୍କଡ଼ା, ବୁଢ଼ା କାମୁଡ଼ି ଦବ ଯଦି ନା। ଚାଲ, ଷ୍ଟାର୍ଟ କର, ତୁ ଷ୍ଟାର୍ଟ କର।
ଗୋଳଉଛନ୍ତି, ଡାଲି ଖାଉଛନ୍ତି।
ଏଟା ପାଣି।
ସାଲାଡ଼, କଙ୍କଡ଼ା, ମଟନ ଆସିଗଲା। ଖିଆଟେ ହବ ଆଉ।
ଭାଙ୍ଗିବା ପାଇଁ।
ତତେ ଦେଇଛି ସେଇଠି ବାବା, ତତେ କାଢ଼ି ଦେଇଛି, ତୁ ସେଇଠୁ ନେଇଯା, ହାତରେ ଧରି ଖାଇବୁ।
ଗେମ୍ ହିଁ ନାହିଁ ଭାଙ୍ଗିବା।
ନାଇଁ, ତୁ ହାତରେ ଧରି ଖାଇବୁ। ପାଣିଆ ଡାଲି କହିଲା, ଓଡ଼ିଶା ଡାଲି ଆଉ ନାଇଁ। ଭଲରେ ଖା ବାବା, ଚିପ୍ସ ଭଲ ଲାଗୁଛି।
ଖା ବାବା।
ସାଲାଡ଼ଟା ଦଉନ।
ଭଲ।
ସାଲାଡ଼ଟା, ସଲ୍ଟଟା ଦେଇଦିଅ, ସଲ୍ଟ।
ଏଟା ତ ସୋଡା ଭଳିଆ ଟେଷ୍ଟ କରୁଛି।
କୋଉଟା ବାବା?
ସେଟା ଦିଅ ନା, ଏଟା ଦିଅ। ହଁ, ଦେଖିଲୁ ନା ନାଇଁ, ଚିଲିକାର ପବନ ମାନେ ଗରମ ଲାଗୁଛି।
ମଟନ୍ ଭଲ ଅଛି ନା?
ହଁ।
ବହୁତ ଭଲ ଅଛି।
ଏ ମୁଁ ତ ଛଡ଼େଇକି ଦଉଛି, ତୁ ଖାଇ।
ଓଡ଼ିଶାର ଗରମ।
କାହିଁ ଗରମ କାହିଁ?
ଓଡ଼ିଶା ଗରମ ବାହାରେ ଅଛି, ଭିତରେ ନାହିଁ।
ସେଠି କ'ଣ ଏସି ଲାଗିଛି? ଏସି ତ ଲାଗିନି।
ବାବାରେ, ମୁଁ ତ କ'ଣ ଛଡ଼େଇ ପାରୁନି ତାକୁ, ନେଇଯା।
ଭଲ।
ଗୋଟେ ଗାଡ଼ି ଛାଡ଼ିଦେବା ଭୁବନେଶ୍ୱରରେ ମୁଁ ଚଲେଇ ପାରିବି ତ?
ପାଣି ଦେଇ ପାରୁ।
ଖା ତୁ ଖା।
ବହୁତ ଅଛି ଲୋକ।
ପୁରା ଲିମିଟ୍ ଏଇଟା। ସେ ପାଣି ପାଉଚ୍ ପାଣି।
ଏବେ ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ଟାଇମ୍ ହେଲା 6 ଓ କ୍ଲକ୍। ତ ଆମ ଏକ୍ସପେକ୍ଟେସନ୍ ତ ବାହାରିଲା ବେଳୁ ଥିଲା ଯେ ଟିକେ ଅଧିକ ଲେଟ୍ ହେବ, କିନ୍ତୁ ଆମେ ଆର୍ଲି ପହଞ୍ଚିଗଲୁ। ତ ଏଇଟା ଥିଲା ଆମର ଜର୍ଣ୍ଣି ବାଙ୍ଗାଲୋର ଟୁ ଭୁବନେଶ୍ୱର। ବହୁତ ଟାୟାର୍ଡ଼ ଲାଗୁଛି 2 ଦିନ ହେଲା ଟ୍ରାଭେଲ୍ କରିକି। ତ ଏଇଟା ହେଲା ଭୁବନେଶ୍ୱର ନନ୍ଦନକାନନ ରୋଡ଼। ଅନମୋଲ ଏଇଠି ଶୋଇପଡ଼ିଲା ଫାଇନାଲି। ଦିନ ସାରା ଆଜି ଶୋଇନଥିଲା। ତ ଏଇଟା ହେଲା ଆମର ଜର୍ଣ୍ଣି ଫ୍ରମ୍ ବାଙ୍ଗାଲୋର ଟୁ ଭୁବନେଶ୍ୱର।